ମତେ ନୂଆ ଆସିଥିଲି ନା, ତ ମତେ ଟିକେ ଟାଇମ୍ ଦରକାର। ମୁଁ ବି ଶାଶୁଘର ଲୋକଙ୍କ ସହିତ ମିଶିବି, ସେମାନେ ବି ମତେ ଜାଣିବେ। କ'ଣ ଆଗରୁ କଥା ହଉଥିଲୁ, ବଟ୍ ଫିଜିକାଲି କଥା ହବା ସେଇଟା ଅଲଗା ନା। ତ ମତେ ବି 4-5 ଦିନ ଟାଇମ୍ ଲାଗିଲା ବୋଉଙ୍କୁ ବୁଝିବା ପାଇଁ, ସିଚୁଏସନ ବୁଝିବା ପାଇଁ, କ'ଣ କେମିତି କରିବି, ମୁଁ କେମିତି ସମ୍ଭାଳିବି ବୋଉଙ୍କୁ। ତାପରେ ସେତେବେଳେ ଇଏ ଭୁବନେଶ୍ୱର ଏବେ ଟ୍ରାନ୍ସଫର ହେଲା ଆଙ୍କର, ଜଷ୍ଟ 2 ମାସ ହବ। ତା ପୂର୍ବରୁ ସେ ୱେଷ୍ଟ ବେଙ୍ଗଲରେ ରହୁଥିଲେ।
ମାଉସୀ, ମଉସାଙ୍କୁ ଆପଣ ମିସ୍ କରୁଛନ୍ତି ନା?
ମଉସା ବିଶ୍ୱାସ କରନି, ସବୁବେଳେ ମର୍ଣ୍ଣିଂ ୱାକ୍ ଯାଉ, ମାନେ ଏକାଠି ବସୁ, ଖାଉ, ସବୁ କରୁ। ମାନେ ହଠାତ୍ ମରିଗଲେ ବାହାଘର 17 ଦିନ ପରେ। ମାନେ ମୁଁ ଏକା ଥିଲି ତାଙ୍କ ପାଖରେ, ପୁଅ ବି ୱେଷ୍ଟବେଙ୍ଗଲ ଥିଲେ, ଇଏ ଘରେ ଥିଲେ। ମାନେ ସେ ସିଚୁଏସନ୍ ମାନେ ଭାବିଲେ ବହୁତ ଦୁଃଖ ଲାଗେ। 6 ମାସ ପର୍ଯ୍ୟନ୍ତ ମୋ ଲୁହ ଶୁଖିନି, ରାତିରେ ନିଦ ହେଇନି। ଇଏ ଏକା ଥାଏ, ବୁଝେଇ ସଇଲା ଏତିକି, ଆଉ କ'ଣ କରିବା, ବହୁତ କଷ୍ଟ। ମାନେ ମଉସା ମାନେ ଏତେ ଭଲ ପାଆନ୍ତି, ଦିନେ ଆମ ଘରକୁ ବି ଦିନେ ଛାଡ଼ନ୍ତିନି ମୋତେ, ଏତେ ଭଲ ପାଆନ୍ତି, ଭୁଲରେ ଛାଡ଼ନ୍ତିନି। ଇଏ ବି ଟାଉନ ଝିଅ, ହଠାତ୍ ଗାଁରେ ଆମର କର୍ମ ହେଲା, ସେ ସବୁ ଯାଇ କଲା। ଗାଁରେ କେତେ ରେଷ୍ଟ୍ରିକ୍ସନ୍, ସବୁ କାମ ଯାଇ କଲା। ଆଉ ମୋତେ ବି ମୋ ଝିଅ ତ ବମ୍ବେରେ ରହେ, ଇଏ ମୋତେ ଝିଅ ଭଳିଆ ସବୁବେଳେ ସମ୍ଭାଳିଛି। ବହୁତ କଷ୍ଟ ହେଇଛି। ଇଏ ମରିବା ପୂର୍ବରୁ ମୋତେ କହିଦେଇ ଗଲେ, ଆମେ ଜାଣିଥିଲୁ ଦେହ ଖରାପ, ଇଏ କହିଗଲେ, ମୁଁ ତତେ ଏକା ଛାଡ଼ିକି ଯାଉନି, ମୁଁ ତତେ ମତେ ଉର୍ମିକି ଛାଡ଼ିକି ତୋ ପାଖରେ ଯାଉଛି, ତୁ କାନ୍ଦୁଛୁ କାହିଁକି, ତୁ ବ୍ୟସ୍ତ କାହିଁକି ହଉଛୁ, ଉର୍ମି ତୋ ପାଖରେ ରହିବ, ତୋ ପୁଅ ଝିଅ ନ ରହିଲେ ନାହିଁ। ଇଏ ସବୁବେଳେ ମୋ ପାଖରେ ରହେ। ପୁଅ ଏବେ ପାଖକୁ ପଳେଇ ଆଇଛି, ମୋ ନାତିଟେ ହେଇଯାଇଛି, ମୁଁ ଦୁନିଆରେ ସବୁ ଖୁସି ପାଇଯାଇଛି। 3 ମାସ ହେଲା ମତେ ମାନେ ରାତିରେ ଏତେ ସୁନ୍ଦର ନିଦ ହଉଛି, ଦିନ ମାନେ ତା ସାଙ୍ଗରେ ଖେଳି ଖେଳିକି ଆଉ ସମୟ କୁଆଡେ ପଳଉଛି ମୁଁ ବି ମାଲୁମ ହଉନି ମତେ। ଇଏ ବି ଯୋଉ ଲେକ୍ଚରସିପ୍ ଥିଲା ଛାଡ଼ି ଦେଇ ଘରେ ଏବେ କାମ କରୁଛି, HR କାମ। ମାନେ ସବୁବେଳେ ଘରେ ଆମେ ରହୁଛୁ, ଶାଶୁ ବୋହୂ ସବୁ ଖୁସିରେ ରହୁଛୁ।
ଲେକ୍ଚରସିପ କରିଥିଲେ ଆଗରେ?
ହଁ। ମୁଁ ଥିଲି ଏଇ ଭୁବନେଶ୍ୱରରେ ହିଁ ଜବ୍ କରୁଥିଲି।
ଏବେ?
ତାପରେ ଦେଖିଲି ସିଚୁଏସନ ଏଇଆ ହେଲା ଘରେ, ତ ଯାହା ବି ହେଲେ ଜଣେ ପାଖରେ ରହିବ। କିଛି ଦିନ କାମ କଲି, ହଠାତ୍ ଛାଡ଼ି ପାରିଲିନି। କିଛି ଦିନ କାମ କଲି, ତାପରେ ମୁଁ ଜବ୍ ଛାଡ଼ିଦେଲି। ମାସେ ଖୋଜା ଖୋଜି କଲି, ତାପରେ ୱାର୍କ ଫ୍ରମ୍ ହୋମ୍ ହିଁ ମୁଁ ଖୋଜୁଥିଲି କି ଯେମିତି ମୁଁ ବୋଉଙ୍କ ପାଖରେ ରହିବି। ତାପରେ ହେଲା, ତାପରେ ବୋଉ କହିଲେ କି ଏବେ ବାହାଘର 3 ବର୍ଷ ହେଇଗଲା, ଏବେ ଗୋଟେ 2ରୁ 3 ହୁଅ।
ଏମିତି ଯୋଗ ଆମ ମାନେ ଆର ଛୁଆର ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର ହେଇଛି ଆମ ପୁଅର, ମାନେ ସବୁ
ସବୁଠୁ ବଡ କଥା କଣ ଜାଣିଛନ୍ତି ମାଉସୀ? ପ୍ରକୃତରେ ସିଏ ଆପଣଙ୍କର ବୋହୂ ନୁହଁ, ଆପଣଙ୍କର ସାଙ୍ଗ, ଆପଣଙ୍କର ଝିଅ।
ପୁରା।
ବୁଝିଲେ? ଆପଣ ଯେମିତି ଭାଗ୍ୟ କରିଛନ୍ତି ଏତେ ସୁନା ନାକି ବୋହୂଟେ ପାଇକି, ବୋହୂ ବି ଭାଗ୍ୟ କରିଛନ୍ତି ଆପଣଙ୍କ ଭଳି ଜଣେ ମାଙ୍କୁ ପାଇକି। ଜୋରଦାର ତାଳି।